ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କିଛି ଟପ୍ କୋଶ୍ଚିନ୍ ଡିସ୍କସନ୍ କରିବା। ନବମ ଶ୍ରେଣୀ ଜାତୀୟ ଜୀବନ ପ୍ରବନ୍ଧର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯେଉଁଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଡେରି ନକରି ଫଟାଫଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିନେବା। ପ୍ରଥମ କୋଶ୍ଚିନ୍ କ'ଣ ଆସିଲା ନା ବିପରୀତାର୍ଥବୋଧକ ଶବ୍ଦ ଲେଖ। ତ ଆମେ ଦେଖିବା ଏଠି କିଛି ଆମକୁ ଶବ୍ଦ ଦେଇଛି, ତ ପ୍ରତି ଶବ୍ଦରେ ଆମେ ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଯେଭଳି ଚିରସ୍ଥାୟୀ, ଚିରସ୍ଥାୟୀର ବିପରୀତ ହେବ କ୍ଷଣସ୍ଥାୟୀ, ଅସଦ୍ଭାବ ସଦ୍ଭାବ, ଶିକ୍ଷିତ ଅଶିକ୍ଷିତ, ନିମ୍ନଗତି ଉର୍ଦ୍ଧ୍ୱଗତି, ମିଥ୍ୟାବାଦୀ ସତ୍ୟବାଦୀ, ନିନ୍ଦା ପ୍ରଶଂସା। ସେହିପରି ହୃଷ୍ଟପୃଷ୍ଟ ପରି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖ। ସେଭଳି ଶାନ୍ତଶିଷ୍ଟ, ପରିପୃଷ୍ଟ, ପରିଦୃଷ୍ଟ, ମିଥ୍ୟାଦୃଷ୍ଟ, ଜଡ଼ପୃଷ୍ଟ। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତ ପ୍ରଥମ ଶବ୍ଦ ଦେଇଛି ପାର୍ଥିବ, ଅପତ୍ୟ, ପଦସ୍ଥ, ମୂଳମନ୍ତ୍ର, ଖୋସାମତ। ପାର୍ଥିବ ଲଗାଇ ଆମେ କ'ଣ କରିବା ନା ପାର୍ଥିବ ସମ୍ପଦ ମୂଲ୍ୟହୀନ। ସେଭଳି ଅପତ୍ୟ ଲଗାଇ ବାକ୍ୟ ଗଠନ କଲେ ଲୋକଟି ଅପତ୍ୟ ସୁଖରୁ ବଞ୍ଚିତ ହୋଇଛି। ପଦସ୍ଥ ଲଗାଇ ବାକ୍ୟ ଗଠନ କଲେ ଗୋପାଳ ଜଣେ ପଦସ୍ଥ କର୍ମଚାରୀ। ମୂଳମନ୍ତ୍ରରେ କର୍ମ ହେଉଛି ଉନ୍ନତିର ମୂଳମନ୍ତ୍ର। ଖୋସାମତରେ ସେ ମୋତେ ଖୋସାମତ କରି କାର୍ଯ୍ୟ କରିବାକୁ ଚାହୁଁଥିଲା। 4 ନମ୍ବର ଦେଖିବା, ଥିଲା ବିଶେଷ୍ୟ ଓ ବିଶେଷଣ ଶବ୍ଦ ଗୁଡ଼ିକୁ ଚିହ୍ନ। ତ କିଛି ଶବ୍ଦ ଦେଇଛି, ତାର ବିଶେଷ୍ୟ ବିଶେଷଣ ଗୁଡ଼ିକୁ ଆମେ ଚିହ୍ନେଇବା। ଏହି ଶବ୍ଦ ଗୁଡ଼ିକର ଆମେ କ'ଣ କରିବା, ବିଶେଷ୍ୟ ବିଶେଷଣ ସେଗୁଡ଼ିକୁ ଚିହ୍ନେଇବା। ତ ଅଭ୍ୟନ୍ତର, ଅଭ୍ୟନ୍ତର ହେଉଛି ଗୋଟେ ବିଶେଷ୍ୟ ପଦ, ସଦ୍ଭାବ ଗୋଟେ ବିଶେଷ୍ୟ ପଦ, ସ୍ୱର୍ଗୀୟ ବିଶେଷଣ ପଦ, ବ୍ୟକ୍ତିଗତ ଗୋଟେ ବିଶେଷଣ ପଦ, ଜାତି ମଧ୍ୟ ଗୋଟିଏ ବିଶେଷ୍ୟ ପଦ ଅଟେ। ପଦସ୍ଥ ସେପରି ଦେଖିବା, ପଦସ୍ଥଟା ଗୋଟିଏ ବିଶେଷ୍ୟ, ଭ୍ରମ ବିଶେଷ୍ୟ, ମହାବଳ ହେଉଛି ବିଶେଷଣ। ପ୍ରଶ୍ନ ନମ୍ବର 5 ଦେଖିବା, ଦେଲା କ ସ୍ତମ୍ଭ ସହ ସମ୍ପର୍କ ଥିବା ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। ତ ଏଠି ଆମକୁ କିଛି ଶବ୍ଦ କ ସ୍ତମ୍ଭ ଆଉ ଖ ସ୍ତମ୍ଭର ଦେଇଛେ, ତାକୁ ଆମେ ମିଳେଇକି ଲେଖିବା। ଯେଭଳି ଦେଲା ଡାହାଳ, ଡାହାଳର ସମ୍ପର୍କ କାହା ସହିତ ରହିବ ନା କୁକୁର ସହିତ ହେଇଯିବ, ଡାହାଳ କୁକୁର ହେଇଯିବ। ମହାବଳ ସେଭଳି ବାଘ ହେଇଯିବ। ପାର୍ଥିବ, ତ ଆମେ ଦେଖିବା ପାର୍ଥିବ କ'ଣ ହେଇଯିବ ନା ଜୀବନ ହେଇଯିବ, ଜଳ ହେଇଯିବ ବିନ୍ଦୁ, ଜଳ ବିନ୍ଦୁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 6 ଦେଖିବା, ଦେଲା ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ତ ଆମେ ଦେଖିବା ଉତ୍ତର କ'ଣ ହେବ ନା ଜାତି ଜାତି ମଧ୍ୟରେ ସଦ୍ଭାବ ହେବା ନିମନ୍ତେ ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି। 7 ନମ୍ବର ପ୍ରଶ୍ନ, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? ଉତ୍ତର କ'ଣ ହେଇଯିବ ନା ପାର୍ଥିବ ଜୀବନର ଆକର୍ଷଣ, ଅର୍ଥାତ୍ ମୋ ସ୍ତ୍ରୀ, ମୋ ଅପତ୍ୟ, ମୋ ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି। ପ୍ରଶ୍ନ ନମ୍ବର 8 ଦେଖିବା, ଜାତି କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ଜଳର ଜାତୀୟ ଗୁଣ କ'ଣ ନା ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ଆମେ ସବୁବେଳେ କାହାର ଟେକ ରଖିବା ପାଇଁ କାର୍ଯ୍ୟ କରିବା ଆବଶ୍ୟକ? ଆମେ ସବୁବେଳେ ଜାତୀୟ ଜୀବନର ଟେକ ରଖିବା ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ପ୍ରଶ୍ନ ନମ୍ବର 11, କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବାର ଆବଶ୍ୟକତା ରହିଛି? କାର୍ଯ୍ୟ କରିବା ସମୟରେ ନିଜକୁ ଏହି ପ୍ରଶ୍ନଟି ପଚାରିବା ଯେ କରାଯାଉଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ। ସେଭଳି ପ୍ରଶ୍ନ ନମ୍ବର 12, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ଅଟେ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ନା ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନବୃଦ୍ଧି ହେଉ। ଏହା ହିଁ ଜାପାନର ଉନ୍ନତିର ମୂଳ ମନ୍ତ୍ର ଅଟେ। ପ୍ରଶ୍ନ ନମ୍ବର 13, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବା ଦ୍ୱାରା ଜାତୀୟ ଜୀବନ ଗଠିତ ହୋଇଥାଏ। ପ୍ରଶ୍ନ ନମ୍ବର 14, ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହନ୍ତା? ଡାହାଳ ଛୁଆଟି କଥା କହିପାରୁଥିଲେ ତା ଜାତିର ଗୁଣ, ସାହସିକତା ବୃଦ୍ଧି ନିମନ୍ତେ ମହାବଳ ବାଘ ସହିତ ହାତରେ ମରିବାକୁ ଶ୍ରେୟ ମନେ କରେ ବୋଲି ସେ କହିଥାନ୍ତା। ପ୍ରଶ୍ନ ନମ୍ବର 15 ଦେଖିବା, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ ଅଟେ? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ ହେଉଛି ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କର। ପ୍ରଶ୍ନ ନମ୍ବର 16, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରିବା ଭଳି ଗୁଣ ସୂର୍ଯ୍ୟଙ୍କ ଠାରୁ ଆମେ ଶିକ୍ଷା କରିବା ଉଚିତ ଅଟେ। ପ୍ରଶ୍ନ ନମ୍ବର 17, ସବୁ ବ୍ୟକ୍ତି ଓ ସବୁ ଜାତିଠାରେ କେଉଁ ଗୁଣ ରହିଛି? ସବୁ ବ୍ୟକ୍ତି ସବୁ ଜାତିଠାରେ ଅନୁକରଣ କରିବା ଅନେକ ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ପ୍ରଶ୍ନ ନମ୍ବର 18, ସପ୍ରସଙ୍ଗ ସରଳାର୍ଥ ଆସିଲା ପିଲାମାନେ, ଦେଲା ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତ ଯେତେବେଳେ ଆମେ ଉତ୍ତର ଲେଖିବା, ତ ଆମେ ପ୍ରଥମ ଲେଖିଦେବା ଆଉ ଶେଷ ପଦଟି ଲେଖିଦେବା, ସେ ଭିତରେ ଆମେ ଡଟ୍ ଡଟ୍ ବ୍ୟବହାର କରିଦେବା। ତ ଆରମ୍ଭରେ କ'ଣ କରିବା, ଯେହେତୁ ଏଇଟା ଗୋଟେ ଗଦ୍ୟଟି, ସଂଶୋଧିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ମୂଲ୍ୟବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଇଏ ହେଲା ଆମର କବି ପରିଚୟ ଓ କେନ୍ଦ୍ରୀୟ ଭାବଧାରା। ପରବର୍ତ୍ତୀ ବର୍ଣ୍ଣନା କ'ଣ ଦେଲା ଏଠି ଦେଖିବା ଆମେ, ଯେ ପ୍ରାବନ୍ଧିକଙ୍କ ମତରେ ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ରହିଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କାରଣ ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ହିଁ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ପ୍ରସଙ୍ଗଟି ଯଥାର୍ଥ ଅଟେ। ସେଭଳି ପ୍ରଶ୍ନ ନମ୍ବର 19 କ'ଣ ଦେଲା ନା, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବା ଶିଖି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ତ ଠିକ୍ ସେଇଭଳି ପିଲାମାନେ ଆରମ୍ଭ ଓ ଶେଷ ଭିତରେ ଆମେ ଡଟ୍ ଡଟ୍ ବ୍ୟବହାର କରିଦେବା। ତ ସେଭଳି ଆମେ ତାର ଉତ୍ତର ମଧ୍ୟ ଲେଖିପାରିବା। ତ ତୁମେ ଭିଡ଼ିଓଟିକୁ ପଜ୍ କରି ପଢ଼ିନିଅ ପ୍ରଶ୍ନ ଗୁଡ଼ିକ ଆଉ ତାର ଆନ୍ସର ଗୁଡ଼ିକ ମଧ୍ୟ ପଢ଼ିନିଅ। ସେଭଳି ପ୍ରଶ୍ନ ନମ୍ବର 20 ମଧ୍ୟ କହିଲା ଯେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଉତ୍ତର ରହିଛି। ଆନ୍ସର କ'ଣ ଦେଇଛି ଦେଖିନେବା। ଦେଲା ସଂଶୋଧିତ ପଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ସବୁ ବ୍ୟକ୍ତି ଓ ସବୁ ଜାତିର ଅନୁକରଣ ପ୍ରବୃତ୍ତି ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ଦୋଷ ଓ ଗୁଣ ମାନବୀୟ ପ୍ରବୃତ୍ତିର ଦୁଇଟି ଦିଗ। ସବୁ ବ୍ୟକ୍ତି ଓ ସବୁ ଜାତି ନିକଟରେ ମଧ୍ୟ ଦୋଷ ଗୁଣ ରହିଛି। ତେବେ ମଣିଷ ତାର ଦୁଇ ଗୋଟି ଆଖି ମଧ୍ୟରୁ ଗୋଟିଏ ଆଖିକୁ ବନ୍ଦ କରି ଅନ୍ୟ ଜାତିର ଦୋଷ ଗୁଣ ଗୁଡ଼ିକୁ ଦେଖିବା ସହିତ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକୁ ନିରୀକ୍ଷଣ କରି ତାହାକୁ ଶିକ୍ଷା କରିବା ଉଚିତ। ଏହାର କାରଣ ହେଉଛି ସବୁ ବ୍ୟକ୍ତି ଓ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ପ୍ରସଙ୍ଗଟି ଯଥାର୍ଥ ଅଟେ। ପ୍ରଶ୍ନ ନମ୍ବର 21, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୁଏ। ତାର ଉତ୍ତର ପିଲାମାନେ ଲେଖିନେବା ଖାତାରେ ନିଜର। ପ୍ରଶ୍ନ ନମ୍ବର 22 ଆସିଲା, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନ ଟେକ ରଖିଛି। ଉତ୍ତରକୁ ଲେଖିନେବା। ତ ଦୀର୍ଘ ଉତ୍ତରମୂଳକର ପ୍ରଶ୍ନ ଗୁଡ଼ିକ ପିଲାମାନେ ଆସିଲା। ପ୍ରଶ୍ନ କହିଲା ଯେ ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ତାର ଉତ୍ତର ଗୁଡ଼ିକ ଭିଡ଼ିଓକୁ ପଜ୍ କରି ପିଲାମାନେ ପଢ଼ିନେବା। ପ୍ରଶ୍ନ ନମ୍ବର 24 ଦେଲା, ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି? ତ ପ୍ରଥମେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଆମେ ପ୍ରାବନ୍ଧିକ ଓ ତାଙ୍କର କୃତି ସମ୍ବନ୍ଧରେ ଲେଖିବା, ପରବର୍ତ୍ତୀ ସମୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏଠି ଆମେ ଦେଖିପାରୁଥିବା ପ୍ରଥମେ ଏଠି କ'ଣ ଦେଇଛି ନା, ପ୍ରାବନ୍ଧିକ ମଧୁସୂଦନ ଦାସ ଓଡ଼ିଆ ସାହିତ୍ୟର ଜଣେ ସ୍ମରଣୀୟ ନାମ। ତାଙ୍କ କର୍ମମୟ ଜୀବନରେ ସେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଜାତି, ଭାଷା ପାଇଁ ବିଶେଷ ସଂଗ୍ରାମଶୀଳ ଥିଲେ। ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଜାତୀୟତାବୋଧ, ଚିନ୍ତାଶୀଳତା ପରିଧାନଯୋଗ୍ୟ। ଜାତିର ମୂଲ୍ୟ ବଢ଼ିବା ଦ୍ୱାରା ଜାତିର ଲୋକ କିପରି ତହିଁର ସୁଫଳ ଭୋଗ କରିଥାନ୍ତି ସେ ବିଷୟରେ ପ୍ରାବନ୍ଧିକ ଜାପାନ ଜାତିର ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ଏଭଳି ଦେଇଛି ପିଲାମାନେ ଭିଡ଼ିଓକୁ ପଜ୍ କରି ପ୍ରଶ୍ନଗୁଡ଼ିକ ଲେଖିନେବା। ସେଭଳି ପ୍ରଶ୍ନ ନମ୍ବର 25, ପଠିତ ପ୍ରବନ୍ଧ ଅନୁସରଣରେ ଜାତିର ଦୋଷ ଗୁଣ ସମ୍ବନ୍ଧରେ ଉଲ୍ଲେଖ କରି ଲେଖକଙ୍କ ପରାମର୍ଶ ଆଲୋଚନା କର। ସେଭଳି ପ୍ରଶ୍ନ ନମ୍ବର 26 ଆସିଲା, ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି ଆଲୋଚନା କର। ଉତ୍ତର ଲେଖିନେବା ପିଲାମାନେ ଭିଡ଼ିଓକୁ ପଜ୍ କରି। ତ ପିଲାମାନେ ଏଇଠି ଆମର ପ୍ରଶ୍ନ ଉତ୍ତର ଡିସ୍କସନ୍ କରି ସରିଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇଥିର କିଛି ଟପ୍ MCQ ନେଇ ଆସିବୁ, ଯାହା ତୁମେ ଆମ ଚ୍ୟାନେଲ୍ ଦେଖିପାରିବ। ଯଦି ଚ୍ୟାନେଲ୍ ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଆମ ସହିତ ଯୋଡ଼ି ହୋଇ ରହିବା। Thank you.